ତେଣୁ ପୁରାତନ ସମାଜରେ ବ୍ୟକ୍ତି ଜୀବନ ଅପେକ୍ଷା ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଅଧିକ ଗୁରୁତ୍ୱ ଦିଆଯାଉଥିଲା। ବର୍ତ୍ତମାନ ବ୍ୟକ୍ତିଗତ ଗୁରୁତ୍ୱ ଦିଆଯାଉଛି। ମୁଁ ହାତୀ ଚଢ଼ିବି, ମୁଁ ସ୍ୱର୍ଗରେ ଉଡ଼ିବି, ନୁହେଁ? ହଁ, ପକ୍ଷୀରାଜ ହାତୀ ଆଉ ଇନ୍ଦ୍ରଙ୍କର ଐରାବତ, ଆଉ ସିଏ ସ୍ୱର୍ଗର ନାହିଁ କ'ଣ ଅଛି ମର୍ତ୍ତ୍ୟରେ? ଆରେ ସେମାନେ କେଇଠି ଅଛନ୍ତି କି? ଆମେ ଯାହା ପୋଥି ପୁରାଣରୁ ସବୁ ଜାଣିଛେ, ଇନ୍ଦ୍ରଙ୍କର ଐରାବତ କେଇଠି ଅଛି? ସେ ଇଏ ଆମ ଗାଁରେ ଅଛି? ଆଁ କିଏ ନଟେଇ ଶୁଣି ଜଙ୍ଗଲ କଡ଼ ଅଛି ନା କ'ଣ? ନାଇଁ ନା। ତେଣୁ ସଂଯୁକ୍ତ ପରିବାର, ଜାତିଆଣ ପ୍ରଥା ଓ ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ନିଦର୍ଶନ। କିନ୍ତୁ ଏସବୁ ଏତେ ବିପଥଗାମୀ ହୋଇପଡ଼ିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ବି ନାହିଁ। ସମସ୍ତେ ଏକଚାଟିଆ। ବର୍ତ୍ତମାନ ଗାଁରୁ ମଦନ ଭାଇ ଚନ୍ଦନ କହିଲା, ଏଠି ଆଉ ରହିହେବ ନାହିଁ, ଇଏ ଯାକ ଭିତରେ ରହିହେବନି। ମଣିଷ 6 ଫୁଟ ଅତି ବେଶୀରେ, ଉଷାର ହାରାହାରି 1.5 ଫୁଟ, ହାତ ବାହୁ ଫାହୁ ମିଶେଇନେ 2 ଫୁଟ ଯଦି ହେବ, ସେତିକି ତାର ଦରକାର ଜାଗା। ସିଏ ଗାଁ ଗହଳିରେ ରହିକି କହୁଛି ଆଉ ରହିହେବ ନାହିଁ, ଯାଉଛୁ ସଡ଼କ ଖଡ଼ର ଖଣ୍ଡେ ପୋତିକି ଫାର୍ମ କୁକୁଡ଼ା ଡା ଡା କରିମି।
ତାହେଲେ ଏଠି ଗାଁରେ କିଛି ଅସୁବିଧା କି?
ଗାଁରେ ସେସବୁ କଥା କହିହେବନି। ସେଗୁଡ଼ାକ ତମେ ଯିଏ ରହୁଛନ୍ତି ତାଙ୍କୁ ପଚାରିକି ବୁଝିବ। ବୁଝି ହେଉଛି କି ନାହିଁ? ଗାଁର କ'ଣ ଅସୁବିଧା ସିଏ କହିବେ। କହିବେ ଆମେ ଟିକେ ଖୋଲା ପବନ ପାଉନୁହେଁ, ଶାନ୍ତିର ଖାଇପାରୁନୁହେଁ। ଏଠି ଆମର ସବୁ ଜଏଣ୍ଟ ଫ୍ୟାମିଲି ରହିଲା ବେଳକୁ ଯଦି ଚିକେନ୍ ଅଧ କିଲୋ ଆଣିଛି, ଖାଲି ଝୋଳ ଭାଗ ପଡ଼ୁଛି, ମିଳୁନି। ବୁଝିପାରୁଛ କି? ସ୍ୱାର୍ଥପରତା ଆସିଯାଇଛି, ବ୍ୟକ୍ତିଗତ ସ୍ୱାର୍ଥପରତା। କ'ଣ ରେ ବାପା? ତ ଏସବୁ ଏତେ ବିପଦଗାମୀ ହୋଇପଡ଼ିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ପରିବାର ରହିଛି, କିନ୍ତୁ ସେଥିରେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ବା ଭକ୍ତିଭାବ ନାହିଁ। ଗୁରୁଜନଙ୍କ କଥା ଆଉ ରହୁନାହିଁ। ଶିକ୍ଷିତ ହେଲା ପରେ ପରିବାର, ଶିକ୍ଷିତ ହେଲା ପରେ ସମାଜ, ସମସ୍ତେ କହିଲେ ମୁଁ ସବୁକିଛି ଜାଣେ। ସିଏ ଯଦି କହୁଥିବ ନାରେ ଏବାଟେ ଯା, ତୁ କ'ଣ ବେଶୀ ଜାଣିଛୁ, ମୁଁ ଜାଣିନି। ବାପା ଯଦି କହୁଥିବେ ନାରେ ବାପା ଏଇଆ କହନା, ହେ ଖାଲି ବକ ବକ ଡାକୁଛ ବୁଢ଼ା ଲୋକ, ତମେ କ'ଣ ଜାଣିଛ, କିଛି ଜାଣିନ, ହଁ ଏଇଟା ଏନକ ହେବନି, ଏ ବାଟେ ହେବ। ଯେତେବେଳେ ଖସି ପଡ଼ିବେ ସେଇ ଜାଗାରେ ବାପାକୁ କହିବେ, ବାପା ଆସିକି, ବାପା ଟିକେ ଧର, ଖସି ପଡ଼ିଲି। ବାପା କହିବେ ହଁ ହଁ ବାପା, ନ ମାନିଲେ ମୁଇଁ ତ ଧରିମି ଅଛି ବୁଢ଼ା କାଳରେ। ଆଉ ସେଥିରେ ପରସ୍ପର ପ୍ରତି ସ୍ନେହ, ପ୍ରତି ଶ୍ରଦ୍ଧା, ଭକ୍ତି ନାହିଁ। ବର୍ତ୍ତମାନ ଗ୍ରାମ ରହିଛି, କିନ୍ତୁ ପ୍ରତ୍ୟେକ ଗ୍ରାମରେ କଳହ ଗ୍ରାମ୍ୟ ଜୀବନକୁ ନେଇ କଳୁଷିତ କରି ପକାଉଛି। ଜାତି ଜାତି ଭିତରେ ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥପର ବିଚାର କରାଯାଉଛି। ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। କିନ୍ତୁ ପ୍ରକୃତରେ ଶିକ୍ଷା ଆମେ କେହି ପାଉନୁହେଁ। ଆମେ ଯେ ସବୁ କହୁଛେ କ୍ଲାସ୍ 9, 8, 10 ପଢ଼ିଲେଣି, IA, BA ସବୁ ପଢ଼ିଲେଣି, ଏସା ତେସା ସବୁ କରିଲେଣି, ବଡ଼ ବଡ଼ ଦୁଇ ଚକିଆ ସାଇକେଲ ଛାଡ଼ିକି ଆମେ ଚାରି ଚକିଆ ଗାଡ଼ି ଚଢ଼ିଲେଣି। କିନ୍ତୁ ଦୁଃଖର କଥା, ଏଯାବତ ଏମାନଙ୍କ ଭିତରେ ପ୍ରକୃତର ଶିକ୍ଷା କ'ଣ ପ୍ରବେଶ କରିପାରି ନାହିଁ, ଯେଉଁଥିପାଇଁ ସେତେବେଳର ସମାଜ ଠାରୁ ବର୍ତ୍ତମାନ ସମାଜ ଅତ୍ୟଧିକ ଦୁର୍ବଳ ହୋଇପଡ଼ିଛି। ଆମେ ଭାବୁଛେ ଆମେ ସବଳ, ଆମେ ସଚେତନ, କିନ୍ତୁ ମାନସିକ ବିକାରଗ୍ରସ୍ତ ଆମେ ହୋଇପଡ଼ୁଛୁ। ବୁଝି ହେଉଛି କି ନାହିଁ? ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ଦେଖ, ଆଗରୁ ଗୋଷ୍ଠୀ ଠିକ୍ ଥିଲା, ସେତିକାବେଳେ ବି ଲୋକମାନେ ପ୍ରକୃତରେ ଶିକ୍ଷିତ ନଥିଲେ। ଗାଁରେ ଯିଏ 5 ଜଣ ବସୁଥିଲେ, ସେମାନଙ୍କ ନିର୍ଦ୍ଦେଶରେ ଗାଁ ପରିଚାଳିତ ହେଉଥିଲା। ଗାଁରେ ବର୍ତ୍ତମାନ ସବୁ ଶିକ୍ଷିତ। ଗାଁରେ ଗୋଟେ ସଭା ହେଇପାରୁନି, ପିଟା ମରା ପାଣି ଠେଙ୍ଗା କି ବାରି ଯାଉଛି, ଛୁରା ଭୁଜାଲି, କେଇଠି କେଇଠି ବି ମରିଯାଉଛନ୍ତି। ତ ପ୍ରକୃତରେ ସେତେବେଳେ ଶିକ୍ଷିତ ନା ବର୍ତ୍ତମାନ ଶିକ୍ଷିତ? ତ ସେତେବେଳେ ଯଦି ଶିକ୍ଷିତ, ଆମେ ଆଉ ପଢ଼ିବା ପାଠ?
କାହିଁରେ କାହା ମୋର ତ ବାହାରୁନି ଉତ୍ତର। ସେତେବେଳେ ଯଦି ଶିକ୍ଷିତ ଥିଲେ ଆମେ ପାଠ ପଢ଼ିବା ନାଇଁ, ପାଠର ଭୁଲ କିଛି ନାହିଁ। ଆମେ ଯେଉଁ ଶିକ୍ଷା କରୁଛେ, ଏକଚାଟିଆ ଚିନ୍ତାଧାରା, ବ୍ୟକ୍ତିଗତ ସ୍ୱାର୍ଥକେନ୍ଦ୍ରିକ ଚିନ୍ତାଧାରା, ତାକୁ ଆମେ ଦୂର କରିବାର ଆବଶ୍ୟକତା ରହିଛି। ଜାତି ତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଇଛି। ଅଶିକ୍ଷା ଓ ଦାରିଦ୍ର୍ୟତା ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହୋଇପଡ଼ିଛି। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା। ତେଣୁ ବ୍ୟକ୍ତିର ସଭ୍ୟତା ସେଥିରେ ପ୍ରତ୍ୟେକ ନିଜ ପାଇଁ, ନିଜର ଉନ୍ନତି ପାଇଁ ଉଦ୍ୟମ କରିଥାନ୍ତି। ଏଇ ପାଶ୍ଚାତ୍ୟ ସଭ୍ୟତା। ଗତ ଦିନ ତମେ ଗୁରୁ ଦିବସ ଦିନ 5 ତାରିଖ ଦିନ ଆମ ପରମ୍ପରାକୁ ଧ୍ୱଂସ କରିଦେଇଛ, କେକ୍ କାଟିଦେଲ, ପାଶ୍ଚାତ୍ୟ ସଭ୍ୟତା। କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତୁମ କେ କେ ବିଦ୍ୟାଳୟରେ ସବୁ ସେମାନେ ବି ସେଥିରେ ସାମିଲ ହେଲେ। ସେମାନେ ବି କେତେ ଭଲ ଭଲ ଗୁରୁ ସବୁ। ତମେ ଏଇଠୁ ଚିନ୍ତା କରୁଥିବ, ଏଇଟା ସବୁ ରେକର୍ଡ଼ିଂ ହେଉଛି ରେ।
ସାର୍, କୁନା କିନ୍ତୁ ମନା କରୁଥିଲେ କେକ୍ କାଟିତେ।
ବୁଝିପାରିଲ ନା ନାହିଁ? ଏ ସେମାନଙ୍କର ଗୁରୁତ୍ୱର ପ୍ରଭାବ, ଗୁରୁ ପଡ଼ିଆର ମହାନୁଭବତା ଆଉ ତମ ଛାତ୍ରମାନଙ୍କର ଶିକ୍ଷାଗତ ଯୋଗ୍ୟତା ପ୍ରମାଣ କରିଦେଲା ପାଶ୍ଚାତ୍ୟ ଶିକ୍ଷାକୁ କେତେ ଅଗ୍ରାଧିକାର ଦେଇକି ଆମେ କେକ୍ କାଟିଲେ ଛିପ ପକେଇକି, ଆଉ ସେଇ ଛିପ ଅଇଁଠା ଗୁରୁଜୀମାନଙ୍କୁ ଦେଲେ। ହେଲେ କାଟିବା ଅର୍ଥ ଧ୍ୱଂସ କରିଦେବା, ନଷ୍ଟ କରିଦେବା, ଭାଗ କରିଦେବା, ଚୁରମାର କରିଦେବା। ତମେ ସେୟା କଲନି କି?